ଜମ୍ମୁ କାଶ୍ମୀରରେ ଆତଙ୍କୀ ଆକ୍ରମଣକୁ ନେଇ ଆଜି ସମୀକ୍ଷା ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବୈଠକରେ ରାଷ୍ଟ୍ର ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସମେତ ବରିଷ୍ଠ ଅଧିକାରୀ ସାମିଲ ଥିଲେ। କଠୁଆ, ଡୋଡା ଓ ରିଆସି ଅଞ୍ଚଳରେ ହୋଇଥିବା ଆକ୍ରମଣ ପଛରେ ପାକିସ୍ତାନୀ ଆତଙ୍କୀଙ୍କ ହାତ ଥିବା ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ଘଞ୍ଚ ଜଙ୍ଗଲରେ ଲୁଚି ରହିଥିବା ଆତଙ୍କୀଙ୍କ ତଲାସି ପାଇଁ ଜମ୍ମୁ କାଶ୍ମୀର ପୋଲିସ, ସେନା ଓ ସିଆର୍ପିଏଫ୍ର ମିଳିତ ଟିମ୍ ଗଠିତ ହୋଇଛି। ସୂଚନା ଅନୁସାରେ ଆତଙ୍କୀଙ୍କୁ କିଛି ସ୍ଥାନୀୟ ଲୋକ ସାହାଯ୍ୟ କରୁଛନ୍ତି। ଏଭଳି ନ କରିବାକୁ ତାଗିଦ କରିଛି ଜମ୍ମୁ ପୋଲିସ। ଏପରିକି ଯାହାଙ୍କୁ ନିଜ ଘରେ ଭଡ଼ା ଦେଉଛନ୍ତି, ସେମାନଙ୍କ ବାବଦରେ ସବିଶେଷ ତଥ୍ୟ ପୋଲିସକୁ ଦେବାକୁ କୁହାଯାଇଛି। ନିର୍ବାଚନ ସରିବା ପରେ 4 ଦିନରେ ଚାରିଥର ଆକ୍ରମଣ ସରକାରଙ୍କ ନିଦ ହଜାଇଛି। ତେଣୁ ଆକ୍ସନ ମୋଡ୍ରେ ଏବେ କେନ୍ଦ୍ର ସରକାର। ସ୍ଥିତିର ସେପଟେ ସମୀକ୍ଷା କରିବା ସହ ସେପଟେ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପାକିସ୍ତାନ ଓ ଚୀନର ସେ ମିଳିତ ବୟାନକୁ ଘୋର ନିନ୍ଦା କରିଛି। ଉଭୟ ପଡ଼ୋଶୀ କହିଥିଲେ, ଜାମ୍ମୁ କାଶ୍ମୀର ଆତଙ୍କୀ ସମସ୍ୟାର ସମାଧାନ ଏକତରଫା ନ କରାଯାଉ।
यहाँ के लोगों को रिक्रूट नहीं कर सकते हैं, यहाँ भड़का नहीं सकते हैं, यहाँ पे दंगा फसाद नहीं कर सकते हैं, कश्मीर में भी नहीं कर सकते हैं। तो एक इंटेंट जो है एनिमी की, वो ये है कि अपने ही वहाँ के लोगों को, पाकिस्तान के लोगों को वहाँ उनको रिक्रूट करके यहाँ जबरन उनको भेजा जा रहा है।